ଗୋଲାପର ମହକରେ ପ୍ରେମର କଳ୍ପନା କରିଦିଏ ପ୍ରେମ ପ୍ଲାବିତ ମନକୁ ଆନମନା, ଭରିଦିଏ ପ୍ରତିଟି ହୃଦୟରେ ମୂର୍ଚ୍ଛନା।
कोई तो है खुदा जिसकी दुआ से हो तुम मेरे दिल में सदा।
ସାହିତ୍ୟରେ ଗୋଲାପର ବର୍ଣ୍ଣନା ନଥିଲେ ଯେପରି ସମ୍ପୂର୍ଣ୍ଣତା ଆସିପାରେ ନାହିଁ, ସେଭଳି ପ୍ରେମ ଦିବସ ପାଇଁ ଉପହାର ବଜାର ସରଗରମ ରହିଥିବା ବେଳେ ସବୁଠାରୁ ଆଗରେ ରହିଥାଏ ଗୋଲାପ। 10 ଟଙ୍କାରେ ମିଳୁଥିବା ଗୋଟିଏ ଗୋଟିଏ ଗୋଲାପର ଦର ଏବେ 100 ଟଙ୍କା ପାଖାପାଖି। ଅର୍ଥନୀତିରେ ଗୋଲାପ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ଋତୁରେ ଏହାର ଚାହିଦା ବଢ଼ିଯାଇଛି। ଏମିତି ତ ବିଶ୍ୱରେ ଅଗଣିତ ଫୁଲ ରହିଛି, ତେବେ ଗୋଲାପ ପରି ଏତେ ଶ୍ରଦ୍ଧା ଓ ସମ୍ମାନ ହୁଏତ ବିଶ୍ୱସ୍ତରରେ ଅନ୍ୟ କୌଣସି ଫୁଲ ପାଇପାରିନି। କେହି ପ୍ରେମର ପରିପ୍ରକାଶ ପାଇଁ ଗୋଲାପକୁ ମାଧ୍ୟମ କରିଥାଏ ତ ଆଉ କିଏ ସ୍ମୃତି ଭାବେ ବହିର ପୃଷ୍ଠା ଭିତରେ ବର୍ଷ ବର୍ଷ ଧରି ଗୋଲାପକୁ ସାଇତି ରଖିଥାଏ। ଗୋଲାପ ଖାଲି କେଇଟି ପାଖୁଡ଼ାକୁ ନେଇ ଏକ ସୁନ୍ଦର ଫୁଲ ନୁହେଁ, ଅନେକ ଅଭିବ୍ୟକ୍ତିର ମାଧ୍ୟମ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭକ୍ତି ଏବଂ ମଣିଷ ପାଇଁ ବନ୍ଧୁତ୍ୱ ଭାବ ପରିପ୍ରକାଶ କରିବାରେ ନୀରବ ମଧ୍ୟସ୍ଥି। ମଧ୍ୟ ଏସିଆ ଅଞ୍ଚଳର ଉପତ୍ୟକାରେ ଜନ୍ମଲାଭ କରିଥିବା ଏହି ସୁନ୍ଦର ଫୁଲଟି ଅନେକ ପ୍ରେମ କାହାଣୀ ଏବଂ ଯୁଦ୍ଧର ଘନଘଟା ମଧ୍ୟ ଦେଇ ସାରା ବିଶ୍ୱରେ ନିଜର ଉପସ୍ଥିତି ଜାହିର କରିପାରିଛି। ପ୍ରଖ୍ୟାତ ଅନ୍ତର୍ଜାତୀୟ ଲେଖିକା ଏମା ଗୋଲ୍ଡମ୍ୟାନଙ୍କ କହିବା ଅନୁସାରେ, ଗଳାରେ ହୀରା ପିନ୍ଧିବା ଅପେକ୍ଷା ମୋ ଟେବୁଲ ଉପରେ ଗୋଲାପ ଦେଖିବାକୁ ମୁଁ ପସନ୍ଦ କରିବି। ସେହିପରି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ କଥାରେ, ଯଦି ପାଖରେ ଦୁଇଟି ରୁଟି ରହିଛି, ସେଥିରୁ ଗୋଟିଏ ବିକ୍ରି କରି ଗୋଲାପଟିଏ ଆଣିବା ଉଚିତ। ବିଭିନ୍ନ ଭାଷାର ସାହିତ୍ୟିକ ଗୋଲାପକୁ ଆଧାର କରି ନିଜ ଲେଖାରେ ଚରିତ୍ରମାନଙ୍କୁ ସଜାଇଛନ୍ତି। ଦୀର୍ଘ ଦିନ ହେବ ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା ଅକ୍ତିଆର କରି ରଖିଛି ଲାଲ ଗୋଲାପ। ସମୟକ୍ରମେ ଏହା ପ୍ରେମ, ସୌନ୍ଦର୍ଯ୍ୟ, ଯୁଦ୍ଧ ଏବଂ ରାଜନୀତିର ସଂକେତ ଭାବେ ରହିଆସିଛି। ପ୍ରାୟତଃ ଉତ୍ତର ପର୍ସିଆ ତଥା କାସ୍ପିଆନ ସାଗର କୂଳବର୍ତ୍ତୀ ଅଞ୍ଚଳରେ ଗୋଲାପ ଚାଷ ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ଏହି ଗଛର ସବୁଠାରୁ ପ୍ରାଚୀନ ଅବଶେଷ କଲୋରାଡୋଠାରେ ମିଳିଥିଲା। ଏହା 3.5 କୋଟି ବର୍ଷ ପୁରୁଣା ହେବ ବୋଲି ବୈଜ୍ଞାନିକମାନେ ଜଣାଇଛନ୍ତି। ତେବେ ବିଧିବଦ୍ଧ ଭାବେ ଗୋଲାପ ଚାଷ 5000 ବର୍ଷ ପୂର୍ବେ ଚୀନରେ ଆରମ୍ଭ ହୋଇଥିଲା ଏବଂ ଏହାପରେ ରୋମାନ ସାମ୍ରାଜ୍ୟ ଦେଇ ଆଫଗାନିସ୍ତାନ ଆଉ ଯାହା ପରେ ଭାରତ ଆସିଥିଲା ବୋଲି କୁହାଯାଏ। ଇତିହାସ ଅନୁସାରେ ଭାରତକୁ ଗୋଲାପ ଆସିବାର କାହାଣୀ ମଧ୍ୟ ଏକ ଯୁଦ୍ଧରୁ ଆରମ୍ଭ ହୋଇଥିଲା। ପାନିପତ ଯୁଦ୍ଧ ଜିତିବା ପରେ ଜହିରୁଦ୍ଦିନ ମହମ୍ମଦ ବାବର ଭାରତରେ ଶାସନ ଆରମ୍ଭ କରିଥିଲେ ଏବଂ ମୋଗଲମାନେ ଭାରତକୁ ପ୍ରେମର ବାର୍ତ୍ତା ଭାବେ ଗୋଲାପ ଉପହାର ଦେଇଥିଲେ। ମୋଗଲ ଶାସକ ବାବରଙ୍କ ଆତ୍ମକଥା ବାବରନାମାରେ ଉଲ୍ଲେଖ ଅଛି ଯେ ଗୋଲାପକୁ ଖୁବ୍ ପସନ୍ଦ କରୁଥିବା ବାବର ନିଜର ଚାରି ଝିଅଙ୍କ ନାମ ଗୁଲରଙ୍ଗ, ଗୁଲଚେହରା, ଗୁଲବଦନ ଓ ଗୁଲରୁଖ ରଖିଥିଲେ। କୁହାଯାଏ, ବାବର ଉଜବେକିସ୍ତାନର ସମରକନ୍ଦରୁ ଭାରତ ଆସିବା ବେଳେ ଓଟ ପିଠିରେ ଲଦି ଗୋଲାପ ଆଣିଥିଲେ। ଦେଶର ବିଭିନ୍ନ ସ୍ଥାନରେ ସେ ଗୋଲାପ ବଗିଚା ମଧ୍ୟ ପ୍ରତିଷ୍ଠା କରିଥିଲେ। ଅତୀତରୁ ବର୍ତ୍ତମାନକୁ ଆସିଲେ କେବଳ ଭାରତର ଫୁଲ ବ୍ୟବସାୟ 23,000 କୋଟି ଟଙ୍କା ପାର କରିସାରିଥିବା ବେଳେ ବର୍ଷ 2028 ସୁଦ୍ଧା ଏହା 46,000 କୋଟି ଟଙ୍କା ପହଞ୍ଚିଯିବାର, ଅର୍ଥାତ୍ ଦ୍ୱିଗୁଣିତ ହେବାର ଆଶା କରାଯାଉଛି। ବିଶ୍ୱର ସବୁଠାରୁ ବଡ଼ market research store Research and Markets ପକ୍ଷରୁ ନିକଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଶୀଘ୍ର ଗରମ ଆସିବା ଏବଂ ବଜାର ସ୍ଥିତି ଗୋଲାପ ବ୍ୟବସାୟକୁ ପ୍ରଭାବିତ କରିପାରେ ବୋଲି Indian Society of Floriculture Professionals ISFP ପକ୍ଷରୁ ଆକଳନ କରାଯାଇଛି। 2024 ନଭେମ୍ବରରେ ଭାରତର ଗୋଲାପ ରପ୍ତାନୀ 17 କୋଟି ଟଙ୍କା ରହିଥିଲା। ଏହା ପୂର୍ବବର୍ଷ ନଭେମ୍ବରରେ 22 କୋଟି ଟଙ୍କା ଥିଲା। ଭାରତୀୟ ଗୋଲାପର ପ୍ରମୁଖ ଆମଦାନୀକାରୀଙ୍କ ମଧ୍ୟରେ ମଲେସିଆ ପ୍ରଥମେ ରହିଥିବା ବେଳେ ଏହା ପଛକୁ ବ୍ରିଟେନ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ସିଙ୍ଗାପୁର ଏବଂ ୟୁଏଇ ରହିଛି। ପୁନେର ମାବଲ ତାଲୁକା ରପ୍ତାନୀ ଉପଯୋଗୀ ଫୁଲ ଚାଷର ଏକ ବଡ଼ ହବ୍ ପାଲଟିଛି। ମହାରାଷ୍ଟ୍ର ପରେ ପ୍ରମୁଖ ଭାବେ ଗୋଲାପ ଚାଷ ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ତାମିଲନାଡୁ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ରହିଛନ୍ତି। ମୁମ୍ବାଇ ଓ ବେଙ୍ଗାଲୁରୁ ବିମାନ ବନ୍ଦରରୁ ମୁଖ୍ୟତଃ ଗୋଲାପ ରପ୍ତାନୀ ହେଉଥିବା ବେଳେ କେବଳ ଭାଲେଣ୍ଟାଇନ୍ ଋତୁରେ ହିଁ ମୁମ୍ବାଇରୁ 60% ରପ୍ତାନୀ ହୋଇଥାଏ। ଭାଲେଣ୍ଟାଇନ୍ ଦିବସ ଓ ଏହା ପୂର୍ବରୁ ଗୋଲାପ ଦିବସକୁ ହିସାବ କଲେ ଗୋଲାପ ଫୁଲର ବ୍ୟବସାୟ ଶୁଭେଚ୍ଛା ପତ୍ର ଓ ଚକୋଲେଟକୁ ବି ଟପିଯାଏ। କେବଳ ଆମେରିକାରେ ଲୋକେ ଏହି ଅବସରରେ ଅଳଙ୍କାରରେ 32,000 କୋଟି ଟଙ୍କା, ଖାଦ୍ୟରେ 29,000 କୋଟି ଟଙ୍କା, ପୋଷାକରେ 17,000 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେବଳ ଗୋଲାପ ଫୁଲରେ 16,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିଥାନ୍ତି ବୋଲି ରିଓରୋଜେସ୍.କମ୍ର ଏକ ତଥ୍ୟରୁ ଜଣାପଡ଼େ। ଭାଲେଣ୍ଟାଇନ୍ ଡେ ଅବସରରେ ଗୋଟିଏ ଗୋଟିଏ ଦୋକାନରୁ ଅତି କମ୍ରେ 300ରୁ 500 ପର୍ଯ୍ୟନ୍ତ ଗୋଲାପ ବିକ୍ରି ହୋଇଥାଏ। National Restaurant Association of India ମଧ୍ୟ ଭାଲେଣ୍ଟାଇନ୍ ଋତୁରେ ସେମାନଙ୍କର ମାସିକ ରୋଜଗାର 15ରୁ 20% ବଢ଼ିଯାଉଥିବା କୁହନ୍ତି। ଅନ୍ୟ ଦିନଗୁଡ଼ିକରେ ଛୋଟ ଗୋଲାପ ତୋଡ଼ାଟିଏର ମୂଲ୍ୟ 150 ଟଙ୍କା ପାଖାପାଖି ରହିଥିବା ବେଳେ ଏହି ସମୟରେ ଏହାର ମୂଲ୍ୟ 300ରୁ 400 ଟଙ୍କା ପାର ହୋଇଯାଏ। ଅନଲାଇନ୍ ଡେଲିଭରି ଦେଉଥିବା କର୍ମଚାରୀମାନେ ମଧ୍ୟ ଦିନକୁ ହାରାହାରି 1000ରୁ 1200 ଟଙ୍କା ମଧ୍ୟରେ ରୋଜଗାର କରିପାରୁଥିବା ବେଳେ ଏହି ସମୟରେ ଏହା 12ରୁ 14 ଗୁଣ ପାଖାପାଖି ବଢ଼ିଯାଉଥିବା କହୁଛନ୍ତି। ପ୍ରେମ ଓ ଗୋଲାପର ଏହି ଋତୁ ବ୍ୟବସାୟ ପାଇଁ ବି କୋମଳ ପରିବେଶ ଆଣିଦେଇଥାଏ। ଫୁଲଟିଏ ହେଲେ ବି ଭାବନାର ଅଭିବ୍ୟକ୍ତି ପାଇଁ ଶକ୍ତିଶାଳୀ ମାଧ୍ୟମ ପାଲଟିଥିବା ଗୋଲାପ ଚାଷୀଠାରୁ ବ୍ୟବସାୟୀ ସମସ୍ତଙ୍କୁ ନିଜ ରଙ୍ଗରେ ରଙ୍ଗାଇବା ସହ ମହକରେ ଆନମନା କରି ଖୁସି ବାଣ୍ଟିଥାଏ। Bureau report, Argus digital.